ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଚାଲନ୍ତୁ ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ମନୁଷ୍ୟ ଜୀବନରେ ବହୁତ କିଛି ପାଇବା ପାଇଁ ଭଗବାନଙ୍କୁ ପୂଜା କରିଥାଏ, କିନ୍ତୁ ବେଳେବେଳେ ସେଇ ପୂଜାର ଫଳ ମିଳିନଥାଏ। ତେଣୁ ଆଜି ଆମେ ଆଲୋଚନା କରିବା କେମିତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯେତେ ବଡ଼ ବି ବଡ଼ ଆପଣ କିଛି ଆଶା ରହିଥାଏ, ନିଶ୍ଚିତ ଏଇ ଉପାୟ କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସାଧାରଣତଃ ମଣିଷ ପରିଶ୍ରମ କରିଥାଏ ଏବଂ ସଫଳତା ପାଇଥାଏ, କିନ୍ତୁ ବେଳେବେଳେ ଏମିତି ହୁଏ, ପରିଶ୍ରମ କଲା ପରେ ବି ଫଳ ମିଳିନଥାଏ। କାରଣ ମଣିଷ ଠିକ୍ ଭାବରେ ଜାଣିନଥାଏ କି କେମିତି ଭଗବାନଙ୍କୁ ପ୍ରସନ୍ନ କରିବ ଏବଂ କେଉଁ ଉପାୟରେ ପୂଜା କଲେ ଭଗବାନ ପ୍ରସନ୍ନ ହେଇଥାନ୍ତି। ଏଇ ଯେଉଁ ଉପାୟଟି ଆପଣମାନଙ୍କୁ କହୁଛି, ଇଏ ହୋଲି ଦିନ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିବ। କେମିତି ଉପାୟ କରିବେ? ହୋଲି ଦିନ ସକାଳେ ଆପଣ ବେଲପତ୍ର ନେବେ, ସେଥିରେ ଧଳା ଚନ୍ଦନର ଗୋଟେ ଟିପା ଆପଣ ଲଗେଇବେ। ନିଜର ମନସ୍କାମନା ମନେ ମନେ କହି ଶିବଲିଙ୍ଗ ଉପରେ ସେଇ ବେଲପତ୍ରକୁ ଅର୍ପଣ କରନ୍ତୁ ଏବଂ ସୋମବାର ଦିନ ଭଗବାନ ଭୋଲେ ବାବାଙ୍କୁ ଆପଣ 5 ପ୍ରକାରର ମିଠା ଏବଂ କ୍ଷୀରି ଅବଶ୍ୟ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଯେତେ ବଡ଼ ଆଶା ରହିଥାଏ ପୂର୍ଣ୍ଣ ହେବ। ଆଉ ଗୋଟେ ଉପାୟ କହୁଛି, ଲେଖି ରଖନ୍ତୁ। ହୋଲି ଦିନ ଏଇ ଉପାୟ କରିବେ। ପ୍ରତିଦିନ ହନୁମାନ ଭଗବାନଙ୍କୁ 5ଟି ଫୁଲ ଚଢ଼େଇବେ। ଦେଖିବେ ଆପଣଙ୍କ ଜୀବନ ଯେତେ ବଡ଼ ସମସ୍ୟା ଥାଉ ବା ଯେତେ ବଡ଼ ଆପଣ ଆଶା ଥାଉ, ନିଶ୍ଚିତ ପୂର୍ଣ୍ଣ ହେବ। ତେଣୁ ହୋଲି ଦିନ ଏଇ ଉପାୟଟି କରନ୍ତୁ, ଛୋଟ ଉପାୟଟି, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ ଏବଂ ଆପଣଙ୍କ ଜୀବନ ଯେକୌଣସି ମନସ୍କାମନା ରହିଥିବ ପୂର୍ଣ୍ଣ ହେବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।